ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆ ଆଜ୍ଞା ସମ୍ବଲପୁର ମାଟିର କଳାକାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। କିଛି ଦିନ ହଉଛେ, ଦିନେ ଦୁଇ ଦିନ ପେପର ଛାଇ ଯେ ପ୍ରମେୟ ହଉ, ସମ୍ବାଦ ହଉ, ଧରିତ୍ରୀ ହଉ, ସବୁ ପେପରର ହେଡ଼ଲାଇନ୍ ବି କହିପାରମା, ମାନେ ଆମର ଆଞ୍ଚଳିକ ପେଜ୍ରେ ଯେ ଗୋଟେ ଭାଇଟେ ରାହୁଲ ମେହେର ବୋଲି, ତାକର କିଏ ବୋଲି ତ ନାଇଁ ଜାନିଥାଇ। ତାପରେ ଯେତେବେଳେ ଟିକେ ଦେଖିଲି, ତାକର ଆନାଲିସିସ୍ କଲି, ଭଲ୍ ବନଉଛେ ପିଲାଟା, ଭଲ୍ ମାନେ ବ୍ଲଗିଂ ବନଉଛେ, ସର୍ଟ ଭିଡ଼ିଓ ମାନେ ବିଭିନ୍ନ ଜାଗାକେ ଯାଇକରି ପ୍ରମୋସନ୍ ମାନେ ବି କରୁଛେ, ଫେସବୁକ୍ରେ ବି ସେ ଛାଡ଼ୁଛେ, ଇନଷ୍ଟାଗ୍ରାମରେ ବି ସେ ଆକ୍ଚୁଆଲି ପହଲା ଛାଡ଼ିଛେ ବୋଧେ ସମ୍ବଲପୁରର, ମୁଇଁ ଯାହା ଜାନବାର୍ ପାଇଲି। ଆର୍ ସେ ଯାଇକରି ଗୋଟେ ଆମର ସମଲେଇ ମନ୍ଦିରରେ ଯେନ୍ ଜାଗାରେ ପ୍ଲାଷ୍ଟିକ୍ ବ୍ୟାନ୍ ହେ, ଆପଣମାନେ ଯେନ୍ମାନେ ନାଇଁ ଜାନି ଆପଣମାନଙ୍କୁ ଜନେଇ ନେଉଛେ। ଇ ସବୁ ଡାଟାଟା ମୁଇଁ ସମଲେଇ ମନ୍ଦିରର ଗୋଟେ ବରିଷ୍ଠ ପୂଜକ ଆଜ୍ଞା କର୍ନ ନେଇଛେ, ତାପରେ ଯାକ ମୁଇଁ ବନଉଛେ, ଅଥେଣ୍ଟିକ୍ ସୋର୍ସ ହେ। ଆଉ ମୁଇଁ ହେନ୍ତା ଇଆଡ଼୍ ସିଆଡ଼୍ ଶୁନିକରି ହେନ୍ତି ଭିଡ଼ିଓ ନାଇଁ ବନେ, ପ୍ରପର୍ ଫୋନ୍ ମୋର୍ ଗଲା, କଥା ହେଲି, ତାପରେ ଏଇ ଡାଟାଟା ନେଇକରି ଆପଣମାନଙ୍କୁ ସେୟାର କରୁଛେଁ। ଯେନ୍ ଜାଗାରେ ପ୍ଲାଷ୍ଟିକ୍ ବ୍ୟାନ୍ ଅଛେ, ସେ ଯାଇକରି ମାନେ ଭୋଗ ମଣ୍ଡପରେ ଆପଣମାନେ ଯଦି ଖାଇବାର୍ ଲାଗି ଚାହିଁବେ, 100 ଟଙ୍କା ଗୋଟେ ଭୋଗ ପ୍ରସାଦର ଦାମ। ଆର୍ ସେ ଯାଇକରି ଆମର ଯେନ୍ଟା ସାନଗୁଡ଼ି ଶୀତଲା ମା ଅଛନ୍, ମନ୍ଦିରର ବେଢ଼ା ଯେନ୍ଟା ଅଛେ, ସେନ୍କେ ଯାଇକରି ସେ ଜରିମାନଙ୍କୁ ନେଇକରି ତିନି ଚାରିଟା ପାଞ୍ଚଟା ଜରିରେ ସେ ଆମର ଭୋଗ ଭାତ ଅନ୍ନକେ ସେ ରୁକୁଛନ୍, ଦାଇଲକେ ରୁକୁଛନ୍, ଖଟାକେ ରୁକୁଛନ୍। ତ ଯେନ୍ଟା ତାର ମାନେ ବହୁତ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛେ ସମ୍ବଲପୁର ଅଞ୍ଚଳରେ। ସେ ଭାଇର ଭିଡ଼ିଓ ମାନେ ଦେଖସନ୍ ବାଗି ଲାଗୁଛେ ଜହ ମାତ୍ରାରେ। ସେମାନେ ଜାନିଛନ୍ ନିୟମ କାନୁନ ସମ୍ବଲପୁର ଅଞ୍ଚଳର ଲୋକ। ସେଟା ଯେତେବେଳେ ସୋସିଆଲ ମିଡ଼ିଆରେ ଉଠୁଛି, ସେ ଭିଡ଼ିଓ ବହୁତ ଭାଇରାଲ ହେଲା। ସେ ଭାଇ ଯାହା ବି ହଉ ନା ଜାନିକରି କରିଛନ୍ କି ଜାଣତରେ କରିଛନ୍ ମୁଇଁ ନା ଜାନି। ବାକି ଯେହେତୁ ଆମେ ଯାଉଛୁଁ ଗୋଟେ ଜାଗାକେ, ଆମେ ପ୍ରପର ସେ ବାବଦରେ ଜାନୁ, ତାପରେ ଯିମା। ତାପରେ ସେ ମେନ୍ କରି ସମ୍ବଲପୁରର ଇ ଭୁଲ ନାଇଁ ହେବାର କଥା। ସେ ଭାଇକେ ଇହାଦେ ବହୁତ ମାତ୍ରାରେ ଟ୍ରୋଲ ବି କରୁଛନ୍। ଯାହା ବି ହଉ, ସେ କ୍ଷମା ବି ମାଗଲେନ, ଭୁଲ ମାଗଲେନ।
ଜୁହାର, ଜୟ ମା ସମଲେଇ। ମୁଇଁ ରାହୁଲ ମେହେର। ମୁଇଁ 4 ତାରିଖ ସମଲେଇ ମନ୍ଦିରକେ ଭୋଗ ଖାଇବାର୍ ଲାଗି ଆସିଥିଲି। ଆଉ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଭିତରେ ଖାଇ ପଲିଥିନରେ ଆମେ ଆଣିକିରି ଖାଇଥିଲୁ। ମୋତେ ସେ ରୁଲ୍ ମାନେ ଜଣା ନାଇଁ ଥାଇ। ଆମକୁ ସାଗର ମାମୁଁ ଆଉ ଗୁଲୁ ମାମୁଁ ଆଣିକିରି ଦେଇଥିଲେ, ସେମାନେ ଡାକିଥିଲେ ଭୋଗ ଖାଇବାର୍ ଲାଗି। କିଛି ରୁଲ୍ସ ମୋତେ ଜଣା ନାଇଁ ଥାଇ ବେଲେ ମୁଇଁ ସେଥିର୍ଲାଗି ସମ୍ବଲପୁର ଆଡମିନିଷ୍ଟ୍ରେସନକେ ଆଉ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼କେ ଆଉ ସବୁ ଭକ୍ତମାନଙ୍କୁ ଆଉ ମା ସମଲେଇଙ୍କୁ କ୍ଷମା ମାଗୁଛେଁ। ମୁଇଁ ଏତ୍କି ରିକ୍ୱେଷ୍ଟ କରୁଛେ ଯେ କି ହେ ସମଲେଇ ମନ୍ଦିରକେ ଆସିକିରି ପ୍ଲାଷ୍ଟିକ୍ ୟୁଜ୍ ନାଇଁ କରିବେ କି ଏନ୍ତା ଭୁଲ ମାନେ ନାଇଁ କରିବେ ବୋଲି। ଧନ୍ୟବାଦ।
ଗୋଟେ ଆମର ସାନ ଭାଇ ହେବେ, ସୋସିଆଲ ମିଡ଼ିଆରେ କାମ କରୁଛନ୍, ଭଲ୍ କାମ କରୁଛନ୍। ତାଙ୍କର ବ୍ଲଗ୍ ମାନେ ମୁଇଁ ଦେଖିଲି, ଆଗରୁ ତ ନାଇଁ ଜାନିଥାଇ, ଇ ଘଟଣା ହେଲା ପରେ ଦେଖିଲି, ଭଲ୍ ଲାଗଲା, ସେ ଭଲ୍ କାମ ମାନେ କରୁଛନ୍। ତ ସେଥିରେ କମେଣ୍ଟ ମାନେ ବି କରୁଛନ୍, ଇ ଛୁଆମାନେ ବି ଯାହିଁ ତାହିଁ ଖାଲି ଭିଡ଼ିଓ ବନଉଛନ୍, ନାଇଁ ବନେଇକିରି ନାଇଁ ପାରନ୍, ଦରକାର ହଗଲେ ମୁତଲେ ବି ଭିଡ଼ିଓ ବନଉଛନ୍, ଛି ଛି ଏନ୍ତା କରୁଛନ୍, ସେ କମେଣ୍ଟ ମାନେ କରୁଛନ୍। ଇ ତ ଡାଇରେକ୍ଟ କହୁଛେ ପୂଜାରୀ ଭିତରେ ଖାଇଲେ ବି ଚଲବା ବୋଲିଛେ, ତମର ମାମୁଁ ଘରର ହୋଟେଲ ନିକେ ଆମର ଇଷ୍ଟଦେବୀଙ୍କର ପବିତ୍ର ମନ୍ଦିର ହେବ, ତୋର ମାମୁଁ ଘରର ହୋଟେଲ ନୁହେଁ ସେ ବୋଲୁଛନ୍। ଯିଏ ପରମିସନ୍ ଦେଲା ହେତାକେ ପହେଲା ଜେଲ୍ ପଠାଯାଉ, ରିପୋର୍ଟ ମାର ସବୁ ହେଇ ତାର ଆଇଡି। ସତ୍ କହୁଛ, ଏ ପିଲାମାନଙ୍କରନୁ ବେଶୀ ଦୋଷୀ ମନ୍ଦିର ପ୍ରଶାସନ। ଏନ୍ତା କରିକରି ମାନେ ସେ ପେପରର କଟିଂ ଯେନ୍ ପ୍ରମେୟର ସମ୍ବାଦର ଭାଇରାଲ ହେଉଛି, ସେଥିରେ କମେଣ୍ଟ କରୁଛନ୍। ତ ପ୍ରକୃତରେ ଜନତା ମାନେ ଆକ୍ରୋଶ ହେବେ, ଯେହେତୁ ଆମର ଭାବାବେଗ ହିନ୍ଦୁ ଧର୍ମ, ଆମର ଇଷ୍ଟଦେବୀ ପଶ୍ଚିମ ଓଡ଼ିଶାର କୋଶଲାଞ୍ଚଳର ଜୟ କୋଶଲ ଜୟ ମା ସମଲେଇ ବୋଲି ଆମେ ଯେନ୍ ଗର୍ବ କରୁଛୁ, ସ୍ୱାଭାବିକ ହେ ଯେନ୍ ନିୟମ ଟିକେ ବି ତାର ମାନେ ସାମାନ୍ୟ ଭୁଲ ହେଲେ ସ୍ୱାଭାବିକ ଏନ୍ତା ପ୍ରତିକ୍ରିୟା ଆସବା। କିନ୍ତୁ ରିପୋର୍ଟ ମାର, ଇତାକେ ଉଠୁଛେ ଯେ କେସ୍ କର ଇତାର ନାଁରେ ସେ ରାହୁଲ ମେହେର ଯେନ୍। ଦେଖ ଭାଇ, ମୁଇଁ କହିବାର୍ ଲାଗି ଚାହେମି, ସେ ଭୁଲ କରିଛି, ନୋ ଡାଉଟ୍ ସେ ଭୁଲ କରିଛେ। ସମ୍ବଲପୁର ଅଞ୍ଚଳର ସେ ଜାନବାର କଥା ଯେ ଏନ୍ତା ତାର ମାନେ ନିୟମ କାନୁନ ପ୍ଲାଷ୍ଟିକ୍ ବ୍ୟାନ୍ ଅଛି, ସେନ୍କେ ଯାଇକରି ଆମର ଶୀତଲା ମା ଅଛନ୍ ଆର୍ ବି ଦେବାଦେବୀ ଅଛନ୍, ସେନ ଏଠାଟା ଖାଇବାରଟା ଗଲେ ଠିକ୍ ନୁହେଁ। ସେ ଭୁଲ କରିଛି, କିନ୍ତୁ ସେ ତାର ଏତେ ବରଷର ପରିଶ୍ରମକେ ଆମେ ରିପୋର୍ଟ ମାରିକିରି ତାର ଆଇଡିକେ ଖରାପ ଟିକେ ନାଇଁ କରୁନ୍। ତାହାକେ ଟିକେ ଭୁଲ, ଯେହେତୁ ଭୁଲ କଲେ କ୍ଷମା ବି ଅଛି, ସେ କ୍ଷମା ମାଗି ସାରିଲାନ, କ୍ଷମା କରିଦଉନ୍ ଥରେ। ନେକ୍ସଟ ଟାଇମ୍ ଯଦି ଇ ଭୁଲ କରବା କି ଆର୍ ଯିଏ ବି ଭୁଲ କରବା, ତାର ଏଗେନଷ୍ଟରେ ପାଲକା ଆକ୍ସନ୍ ନେମା। କେସ୍ ବି ତ କଥା ଯାଉଛି, ଗୋଟେ ଛୋଟ ପିଲାଟେ କେସ୍ ଫେସ୍ କରିନେଲେ ତାର ଜୀବନ ବି ବର୍ବାଦ ହେଇଯିବା। ହେତ୍କି ଦୂର ତକ ଆମେ ନାଇଁ ଯାଉଁ, ସୁଧରେଇକରି କହେମା। ବାକି ଏଥିରେ ମୁଁ ଆର୍ ଗୋଟେ ଏଙ୍ଗେଲଟେ ଯୋଡ଼ୁଛେଁ। ଯେତେବେଲେ ମୁଇଁ ଆଜ୍ଞାକର ସାଙ୍ଗେ କଥା ହେଲି, ଜାଣିଲି ସେନ୍ ପୂଜକ ଜଣେ ଅଛନ୍, ଟୋଟାଲି ମାନେ ଚାରି ଲୋକ ଅଛନ୍। ଇ ରାହୁଲ ସାଙ୍ଗେ ଆର୍ ଦୁଇ ଲୋକ ପିଲା ଅଛନ୍, ତାର ସାଙ୍ଗେ ଆର୍ ଗୋଟେ ପୂଜକ ଅଛନ୍ ଧୋତି ଗାମଛା ପିନ୍ଧିକିରି। ସେ ଭିଡ଼ିଓ ଯେନ୍ ମାନେ ଦେଖିଛନ୍, ସେଟା ତ ଡିଲିଟ୍ ହେଇ ସାରିଲାନ, କିଏ ଗୋଟେ ଡାଉନଲୋଡ୍ କରିକି ରଖିଥିଲା କି କାଣା କେନ ଗୋଟେ ମୁଇଁ ଦେଖିଲି।
ଆଉ ଗୋଟେ ପୂଜକ ଅଛନ୍ ଧୋତି ଗାମଛା ପିନ୍ଧିକିରି, ସେ ହଉଛନ୍ ମେନ୍। ତାର ମାନେ ଇଥିରେ କହିପାରମା ଟ୍ରଷ୍ଟ, ଯେନ୍ ଟ୍ରଷ୍ଟ ଅଛେ, ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ଅଛେ, ସେମାନେ ସେ ବ୍ୟକ୍ତିକେ ପୂଜକ ହିସାବେ ରଖିଛନ୍। ଆଜି ବର୍ତ୍ତମାନ ଯେତେବେଳେ ମୁଇଁ ଭିଡ଼ିଓ ବନଉଛେ, ଆଜି ହେଉଛେ 28 ତାରିଖ ଜୁଲାଇ। ଇ ଭିଡ଼ିଓଟା ହଉଛେ 4 ଜୁଲାଇର। ମଝି ଧୀରେ ଧୀରେ ଭାଇରାଲ ହେଇକିରି ଆସିଛେ। ବର୍ତ୍ତମାନ ତକ୍ ଦିନେ ଦୁଇ ଦିନ ହଉଛେ, ଝଡ଼ ତୋଫାନ ହେଇଛି ଇଥିର ଉପରେ। ଆଜି ହଉଛେ 28 ଜୁଲାଇ। ଆର୍ ଆଜି ମୁଁ ଆପଣମାନଙ୍କୁ ଲେଟେଷ୍ଟ ଅପଡେଟ୍ ଦଉଛେ। ଆଜି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମିଟିଂ ବି ଅଛି ଇତାକେ ନେଇକିରି। ସେ ସିନା ଭୁଲ ମାଗିନେଲେ, ସେ ରାହୁଲ ଭାଇ ଭୁଲ ମାଗଲାନ, କିନ୍ତୁ ଯେନ୍ ପୂଜକ ଆନିକିରି ସେ ଭୋଗ ଜରିମାନଙ୍କୁ ଆନିକିରି ଦେଇଛନ୍, ସେ ବର୍ତ୍ତମାନ ତକ୍ ଭୁଲ ନୁହେଁ ମାଗନ୍ତେଲ। ସେ ତାଙ୍କର ନାଁ ଗଲେ ସାମ୍ନାକେ ଆସୁଛେ। ଆର୍ ରାହୁଲ ଗଲେ ଯେନ୍ ଭିଡ଼ିଓ ବନେଇଛନ୍ ଯେ ସେ ପୂଜକ କହିଲେ କିଛି ଭୁଲ ନୁହେଁ, ସେ ଖାଇଲେ ବି ଚଲବା ବୋଲିକିରି, ସେଟା ତାର ମାନେ ମେନ୍ ପ୍ରଶ୍ନ ଉଠୁଛି ଇହାଦେ ଯେ ଯେନ୍ ଆମର ଟ୍ରଷ୍ଟ ବୋର୍ଡ଼ ରହିଛନ୍, 33 ସେକେଣ୍ଡର ଭିଡ଼ିଓ ସେଟା ଥିଲା। ଆଉ ଟ୍ରଷ୍ଟ ବୋର୍ଡ଼ ଗଲେ କଡ଼ା ପଦକ୍ଷେପ ନେଉନ୍। ଯେନ୍ ଜାଗାରେ ମୋବାଇଲ ଏଲାଉ ନାଇଁନ, ସେ ଜାଗାରେ ମାନେ ମୋବାଇଲ ମାନେ ବ୍ଲଗ୍ସ ବନେଇଛନ୍, ଖାଉଛନ୍। ଆରେ ଭାଇ, ସେ ରାହୁଲ ଭାଇକେ ମୁଇଁ କହିବାର୍ ଲାଗି ଚାହିଁବି ବଡ଼ ଭାଇ ହିସାବେ, ଠିକ୍ ଅଛି, ତୁମେ କାମ କରୁଛ ସୋସିଆଲ ମିଡ଼ିଆରେ, ଭଲ୍ କାମ କରୁଛ, ବ୍ଲଗିଂ କାମ ମାନେ କରୁଛ। ଏକରେ ତ ଖାଇଲ, ସେ ପୂଜକ ତମକୁ ଗୋଟେ ପର୍ସନାଲି ଭିଆଇପି ଟାଇପ୍ର ଟ୍ରିଟମେଣ୍ଟ ସେ ଦେଲା, ଆଗରୁ ଚିହ୍ନା ଜଣାର ବୋଧେ ହେଇଥିବ। ଖାଇଲ ତ ଖାଇଲ, ଭିଡ଼ିଓ କାଁ କରି ସେ ଜାଗାରେ ବନଉଛ, ପ୍ଲାଷ୍ଟିକ୍ ୟୁଜ୍ କରୁଛ ଜରି ସେ ଜାଗାରେ, ଯେନ୍ ଜାଗାରେ ଆପଣମାନେ ଦେଖିଥିବେ, ଯେନ୍ମାନେ ସମଲେଇ ମନ୍ଦିର ଯାଇଛନ୍, ଆମେ ନର୍ମାଲ କେନ୍ ମନ୍ଦିରକେ ଗଲେ ଜରିତି ନଡ଼ିଆ ଦୀପ ଧୂପକାଠି ଧରିକି ଯାଏସୁଁ, କିନ୍ତୁ ସମଲେଇ ମନ୍ଦିରକେ ଯେତେବେଲେ ଆମେ ଗଲେ ସେ ଚଙ୍ଗରା ଦୋକାନ ବାଟେ ଯେନ୍ମାନେ ବିକୁଥିସନ୍, ପ୍ଲାଷ୍ଟିକ୍ ଜରି ହେନ୍ତା ନାଇଁ ବିକନ୍, ସେ ଚଙ୍ଗରାରେ ଆମେ ଧରିକିରି ଯାଏସୁଁ, ସେନ ପୂଜା ପାଠ କରିକିରି ଆସୁଁ, ଫେର୍ ସେ ଚଙ୍ଗରା ତାହାକୁ ଚାଙ୍ଗରି ତାହାକୁ ଫିରାସୁଁ। ଏନ୍ତା ତାର୍ ମାନେ ନିୟମ କାନୁନ ଅଛେ। ଆର୍ ତମେ ଇ କାମ ମାନେ ନାଇଁ କର। ଥରେ ତ ଭୁଲ ହେଇଛେ, ମୁଇଁ ସପୋର୍ଟ କରୁଛେ। ଯେନ୍ଟା ଭୁଲ ହେ ଭୁଲ ହେ, ଠିକଟା ଠିକ୍ ହେ। ଥରେ ଭୁଲ ହେଇଛେ, ଛୋଟ ଭାଇ ହିସାବେ ତାର୍ ମାନେ ସବୁ ପଶ୍ଚିମ ଓଡ଼ିଶା ଲୋକ ମୁଇଁ ମାନେ ଅନୁରୋଧ କରୁଛେ ଯେ ଆଗକେ ଏଇ ଜିନିଷଟାକେ ନାଇଁ ବଢ଼ଉନ୍। ଆର୍ ଭୋଗ ମଣ୍ଡପ ଅଛେ, ଯେନ୍ ଜାଗାରେ ଭୋଗ ଖାଇ ପାରବେ 100 ଟଙ୍କା ଦେଇକିରି ଆପଣମାନେ ସେ ଜାଗାରେ ଖାଉନ୍, ଆଉ ପ୍ଲାଷ୍ଟିକ୍ ୟୁଜ୍ କରିକିରି ଏସବୁ ନାଇଁ କରୁନ୍। ଆଉ ସାନ ଭାଇକେ ଭୁଲ ଯେନ୍ କରିଛନ୍ କ୍ଷମା କରିନେବେ। କିନ୍ତୁ ବଡ଼ ପ୍ରଶ୍ନ ରହିବା ସେ ପୂଜକ ଉପରେ, ଯାହାକି ଟ୍ରଷ୍ଟ ବୋର୍ଡ଼ ପୂଜକ ହିସାବେ ଗୋଟେ ଆଖ୍ୟା ଦେଇଛେ, ମାନ୍ୟତା ଦେଇଛେ, ତାକର ଉପରେ କଡ଼ା ଆକ୍ସନ୍ ହଉ। ଆଉ ମୁଁ ଗୋଟେ କଥା ଏଥିରେ କହେମି, ସମଲେଇ ମନ୍ଦିରକେ ତ ମୋବାଇଲ ଏଲାଉ ନାଇଁନ, ଖାଲି ସନ୍ଧ୍ୟା ଆଳତି କେତେଟା ମାନେ ସ୍ପେଶିଆଲ ଧବଲାମୁଖୀ ସେ ସମୟରେ ଯେତେବେଲେ ହେସି କି ମାଙ୍କର ଆଳତି ବେଲକେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ତରଫରୁ ଲାଇଭ୍ କରାଯାଏସି କି ଭିଡ଼ିଓ କରାଯାଏସି। କିନ୍ତୁ ମୁଇଁ ଦେଖବାର୍ ଲାଗି ପାଉଛେ, ଇ ନେତା ମନ୍ତ୍ରୀ ମାନେ ଗଲାବେଲେ ବି ସେନ ଫଟୋ ହଉଛନ୍, ମାନେ ଯାଇଥିଲୁ ସମଲେଇ ମନ୍ଦିର ବୋଲି ଭିତରୁ ଫଟୋ ଆସୁଛେ। ସାଧାରଣ ଜନତାର ଲାଗି ଗୋଟେ ନୂଆ ନିୟମ ଆର୍ ସେ ନେତା ମନ୍ତ୍ରୀ ଲାଗି ଗୋଟେ ନୂଆ ନିୟମ କାଁ କରି ହଉଛେ, ମୁଇଁ ପଚରାବାର୍ ଲାଗି ଚାହୁଁଛେ। ଯଦି ନିୟମଟା ଫଟୋ ଉଠାବାର ଯେନ୍ତା ପୁରୀ ଶ୍ରୀଧାମ ଜଗନ୍ନାଥ ମନ୍ଦିରରେ ମୋବାଇଲ ପୁରା ବ୍ୟାନ୍, ସେ ନେତା ମନ୍ତ୍ରୀ ହଉ କି ସାମ୍ବାଦିକ ହଉ କି ଯିଏ ବି ହଉ କି ସାଧାରଣ ଜନତା ହଉ, ତ ସେନ ଯେନ୍ତା ପୁରା ମୋବାଇଲ ବ୍ୟାନ୍ ହେଇଛେ, ଆମର ଇନ ବି ହେନ୍ତା ପୁରା ମୋବାଇଲ ବ୍ୟାନ୍ କରାଯାଉ ନା କି କେନ୍ ନେତା ମନ୍ତ୍ରୀ ଆସିଲେ ତାହାକୁ ଏଲାଉ କରିବେ ଭିଡ଼ିଓ କରବାର୍ ଲାଗି, ଫଟୋ କରବାର୍ ଲାଗି, ଯେ ସେମାନେ ଫେର୍ ପୋଷ୍ଟ କରୁଛନ୍, ମୁଇଁ ଆଜି ସମଲେଶ୍ୱରୀ ମନ୍ଦିର ସମ୍ବଲପୁରର ଇଷ୍ଟଦେବୀ ଯାଇଥିଲି, ଭେଟ ମହାପ୍ରଭୁଙ୍କର ଦର୍ଶନ କଲି ବୋଲି। କାଁ କରି ଏନ୍ତା ଡିସ୍କ୍ରିମିନେସନ୍ ହଉଛେ? ସାଧାରଣ ଜନତାର ଲାଗି ଗୋଟେ ନିୟମ ଆର୍ ସେ ନେତା ମନ୍ତ୍ରୀ ଲାଗି ଗୋଟେ ନିୟମ, ଏନ୍ତା ନାଇଁ ହଉ। ଯଦି ମୋବାଇଲ ବନ୍ଦ ହେବା, ସମକର୍ ଲାଗି ବନ୍ଦ ହଉ, ପ୍ଲାଷ୍ଟିକ୍ ବ୍ୟାନ୍ ହଉ, ବ୍ୟାନ୍ ତ ଅଛେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ନିୟମ ମାନୁନ୍ ଆରୁ ଠିକ୍ ସେ ମାଙ୍କର ଦର୍ଶନ କରୁନ୍। ଏତ୍କି ରହୁଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଆର୍ ଯାର ଦ୍ୱାରା ବି ପହଲା ଥର ଭୁଲ ଭଟକା ହେଇଛେ କ୍ଷମା କରୁନ୍, ଦୁଇ ନମ୍ବର ଥର ପାଲକେ ତାର ଆକ୍ସନ୍ ନେମା। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।